ମାଙ୍କୁ ହତ୍ୟା କରି ଘର ଭିତରେ ପୋତିଦେବା ଘଟଣାର ରହସ୍ୟ ଭେଦିବାକୁ ପୁଲିସର ତନାଘନା। ମାକୁ ହତ୍ୟା କରି ଘର ଭିତରେ ମୃତଦେହ ପୋତି ପ୍ଲାଷ୍ଟର କରିଦେବା ଭଳି ଲୋମହର୍ଷଣକାରୀ ଘଟଣାକୁ ଗୁରୁତର ସହିତ ନେଇଛି ପୁରୀ ପୁଲିସ। ଅଭିଯୁକ୍ତ ପୁଅ ମଦନ ଦଳାଇ ଫେରାର ଥିବାବେଳେ ତାକୁ ଧରିବା ପାଇଁ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଅଭିଯୁକ୍ତକୁ ଖୋଜୁଛି ପୁଲିସ। କୁମ୍ଭାରପଡ଼ା ଅଞ୍ଚଳର ଏହି ଲୋମହର୍ଷଣକାରୀ ଘଟଣାରେ ଅଭିଯୁକ୍ତ ପୁଅ ମଦନ ଦଳାଇକୁ ଧରିବା ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଅଭିଯୋଗ ଅନୁସାରେ ମାଙ୍କ ମୃତ୍ୟୁ ପରେ ମୃତଦେହକୁ ଘର ଭିତରେ ପୋତି ଦିଆଯାଇଥିଲା ଏବଂ ଘରେ ଉପରେ ପ୍ଲାଷ୍ଟର କରି ଘଟଣାକୁ ଲୁଚାଇବାକୁ ଉଦ୍ୟମ ହୋଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ନମୁନା ଓ ତଥ୍ୟ ସଂଗ୍ରହ କରିଛି। ସେଗୁଡ଼ିକୁ ଆଧାର କରି ତଦନ୍ତକୁ ଆଗକୁ ବଢ଼ାଉଛି ପୁଲିସ। କେବଳ ଅଭିଯୁକ୍ତକୁ ଧରିବା ନୁହେଁ, ହତ୍ୟା ପଛର ପୁରା କାହାଣୀ ଜାଣିବାକୁ ଚାହୁଁଛି ପୁଲିସ। ମାଙ୍କ ସହ ପୁଅର କୌଣସି ବିବାଦ ଥିଲା କି? ହତ୍ୟା ପଛରେ ଆର୍ଥିକ କିମ୍ବା ସମ୍ପତ୍ତି ଜନିତ କାରଣ ରହିଛି କି? ହତ୍ୟା କେବେ କିପରି ହୋଇଥିଲା? ମୃତଦେହକୁ ଘର ଭିତରେ ପୋତି ପ୍ଲାଷ୍ଟର କରିବାର ଯୋଜନା ଅଭିଯୁକ୍ତ ଏକା କରିଥିଲା ନା ଏଥିରେ ଆଉ କାହାର ସମ୍ପୃକ୍ତି ଥିଲା? ଘଟଣାଟି ପୂର୍ବ ଯୋଜନାବଦ୍ଧ ଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁରୀ ପୁଲିସ। ଘଟଣାସ୍ଥଳ ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଭଡ଼ା ଘର ମାଲିକଙ୍କ ବୟାନକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅଭିଯୁକ୍ତ ଶେଷଥର କେବେ କେଉଁଠି ଦେଖାଯାଇଥିଲା, ଘଟଣା ପରେ ସେ କେଉଁଆଡ଼େ ଯାଇଥିଲା, ଏହାର ଟ୍ରେଲ୍ ବର୍ତ୍ତମାନ ଖୋଜୁଛି ସ୍ୱତନ୍ତ୍ର ଟିମ୍। ହତ୍ୟାର କାରଣଠାରୁ ଆରମ୍ଭ କରି ମୃତଦେହକୁ ଘର ଭିତରେ ପୋତିବା ପର୍ଯ୍ୟନ୍ତ ପୁରା ଘଟଣାକ୍ରମକୁ ଯୋଡ଼ିବା ଏବେ ପୁରୀ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଇଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପରେ ଇଏ ଚାଞ୍ଚଲ୍ୟ ପୁରା ଅଞ୍ଚଳରେ ଖେଳି ଯାଇଛି। ବଡ଼ କଥା ହେଉଛି କି ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ କିଭଳି ଅପରାଧୀକୁ ଧରିବ, କାରଣ ଅପରାଧୀ ବର୍ତ୍ତମାନ ଏବେ ଫେରାର ରହିଛି। କେମିତି କେଉଁ ପରିସ୍ଥିତିରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା ତାର ବର୍ତ୍ତମାନ ଟେର ପାଇପାରିଲାଣି କି ପୁଲିସ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ଅଭିଯୁକ୍ତକୁ କାବୁ କରିବା ଅର୍ଥାତ୍ ଧରିବା ହେଉଛି ପୁରୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କାହିଁକିନା 21 ତାରିଖରୁ ଅଭିଯୁକ୍ତ ମଦନ ଦଳାଇ ଯାହାକି ଦେଖା ନଥିବା ଘର ଭଡ଼ା ଯେଉଁ ଦେଇଛନ୍ତି ମାଲିକ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କାହିଁକି ଏବଂ କିଭଳି ଭାବେ ହତ୍ୟା କରାଗଲା, ଏ ନେଇ ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ବିଭିନ୍ନ ଟିମ୍ ମାନେ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ଏଥିସହିତ ମଦନକୁ ସାହାଯ୍ୟ କରିଛନ୍ତି ଆଉ କିଏ ନା ମଦନ ଏକୁଟିଆ ହିଁ ଏ ସମସ୍ତ ଘଟଣାର ଯେଉଁ ରହିଛି ଏକୁଟିଆ ଅଭିଯୁକ୍ତ ରହିଛନ୍ତି। ଏ ନେଇ ମଧ୍ୟ ତଦନ୍ତ ଏକ ପ୍ରକାର ଆଗକୁ ଆଗଉଛି ଏବଂ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ମାନେ ବିଭିନ୍ନ ସ୍ଥାନରେ ଚଢ଼ଉ ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ଏହି ଲୋମହର୍ଷଣକାରୀ ଘଟଣା ସମ୍ପୂର୍ଣ୍ଣ ଭାବେ ପୁରୀ ସହରବାସୀଙ୍କୁ ବ୍ୟଥିତ କରିଛି। ଏବଂ କାହିଁକି ଏ ଘଟଣା ଘଟିଲା, କିଭଳି ଭାବେ ଘଟଣାକୁ ଲୁଚାଇବା ପାଇଁ ଅଭିଯୁକ୍ତ ଏତେ ବଡ଼ ଯେଉଁ କାଣ୍ଡ ରଚାଇଛି ଏବଂ ଏହାକୁ ସହଯୋଗ ଆଉ କିଏ କରିଛି ନା ଏକୁଟିଆ ମଦନ ଦଳାଇ ଏହି କାର୍ଯ୍ୟ କରିଛନ୍ତି, ଏ ନେଇ ମଧ୍ୟ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଠି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ଅଞ୍ଚଳ ଅର୍ଥାତ୍ କୁମ୍ଭାରପଡ଼ାର ପଡ଼ିଶା ଘର ଏବଂ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ୍ ଏବଂ ଘଟଣାସ୍ଥଳରେ ଗତକାଲି ଯଦି ଆମେ ଦେଖିବା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି। ସେ ତଥ୍ୟକୁ ମଧ୍ୟ ଯେଉଁ ପରିସରଭୁକ୍ତ କରାଯାଇଛି, ତଦନ୍ତ ପରିସରଭୁକ୍ତ। ଏବଂ ଏହି ବିଭିନ୍ନ ଟେକ୍ନିକ୍ ତଥ୍ୟକୁ ଧରି ଅଭିଯୁକ୍ତ ପାଖେ ପହଞ୍ଚିବା ପୁରୀ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଘଟଣାଟି ଘଟିଛି, କାହିଁ ମା ପୁଅଙ୍କର ପବିତ୍ର ସମ୍ପର୍କ ଏବଂ ଏଭଳି ରକ୍ତ ଛିଟା ସେ ସମ୍ପର୍କରେ ପଡ଼ିଛି, କାହିଁକି ଏଭଳି ଘଟଣା ଘଟିଲା? ଜମିବାଡ଼ି ବିବାଦ ନା ଅର୍ଥ କାରବାର ନା ଆଉ କୌଣସି ପାରିବାରିକ କଳହ, ଏଇ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାର
ସବୁ ଦିଗକୁ ବର୍ତ୍ତମାନ ଛୁଇଁବାକୁ ଚେଷ୍ଟା କରୁଛି ପୁରୀ ପୁଲିସ ଏବଂ ପୁଲିସ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଅପରାଧୀ ପାଖରେ ପହଞ୍ଚିବା। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସମସ୍ତ ସୂଚନା ପାଇଁ।